ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ବର୍ତ୍ତମାନ କାଳିଆ ଯୋଜନାକୁ ନେଇ ଏବେ ବଡ଼ ଖୁସି ଖବର ଅପଡ଼େଟ୍ ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଦରକାର। ତ କ'ଣ ସେ ଖୁସି ଖବର, ତାହା ଜାଣିବା ପାଇଁ ଏହି ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ କାଳିଆ ଯୋଜନାକୁ ନେଇ ବହୁତ ସାରା କମେଣ୍ଟ ଆସୁଛି କି, ତାହା ମଧ୍ୟ ମୁଁ ଆଜିକାର ଭିଡ଼ିଓ ସମ୍ପୂର୍ଣ୍ଣ ତଥ୍ୟ ମୁଁ ଜଣାଇଦେବି। ତ ଚାଲନ୍ତୁ ଭାଇମାନେ, ଡେରି ନକରି କାଲିରୁ ଆସିଥିବା ଖୁସି ଖବର ଅପଡ଼େଟ୍ ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ଏହି କାଳିଆ ଯୋଜନାରେ ଅନେକ ଚାଷୀ ଭାଇମାନେ ଆମକୁ କମେଣ୍ଟ କରୁଛନ୍ତି କି ଆମେ ଏପର୍ଯ୍ୟନ୍ତ କିଛି ବି ଟଙ୍କା ପାଇନାହାନ୍ତି କାଳିଆ ଯୋଜନା ଏବଂ ଆମର ଡକୁମେଣ୍ଟ ଏବେ ଏପ୍ରୁଭ୍ ହୋଇସାରିଛି ଓ ତ ଆମକୁ କେତେ ଟଙ୍କା ମିଳିବ ବୋଲି ସେମାନେ କମେଣ୍ଟ କରିଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି କାଳିଆ ଯୋଜନାରେ ଯାହାର ନାମ ଅନ୍ତର୍ଭୁକ୍ତ ହୋଇଗଲା, ସେମାନେ ଏଥିରେ 5 ବର୍ଷ ଆର୍ଥିକ ସହାୟତା ପାଇପାରିବେ ଏବଂ ତା ସହିତ ଆପଣ ପିଏମ୍ କିଷାନ ଯୋଜନାରେ ମଧ୍ୟ ଆର୍ଥିକ ସହାୟତା ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହି କାଳିଆ ଯୋଜନାରେ ଏବେ ଏକ ବର୍ଷ ଦୁଇଟି କିସ୍ତିରେ 2000 ଟଙ୍କା ଲେଖାଏଁ ଆପଣଙ୍କୁ ଟୋଟାଲ୍ 4000 ଟଙ୍କା ମିଳିପାରିବ ଏବଂ ତା ସହିତ ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ମଧ୍ୟ ଆର୍ଥିକ ସହାୟତା ପାଇପାରିବେ, ଯାହାକି 2000 ଟଙ୍କା ହେଲେ ତିନୋଟି କିସ୍ତିରେ ଆପଣଙ୍କୁ 6000 ଟଙ୍କା ମିଳିପାରିବ, ଯାହାକି ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଟେ। ଆଉ ମଧ୍ୟ କମେଣ୍ଟ କରୁଛନ୍ତି କି ଆମର ଡକୁମେଣ୍ଟ କେତେ ଦିନ ପର୍ଯ୍ୟନ୍ତ ପେଣ୍ଡିଂ ହୋଇ ରହିଥିବ, ଆମକୁ କିଛି ସଲ୍ୟୁସନ୍ ଦିଅ ବୋଲି ସେମାନେ କମେଣ୍ଟ କରୁଛନ୍ତି। ତ ଦେଖନ୍ତୁ ଭାଇମାନେ, ଆପଣ ନିଜ ବ୍ଲକକୁ ଯାଇ ଆପଣ ଯେଉଁ ସବୁ ଡକୁମେଣ୍ଟ ଦେଇ ଆବେଦନ କରିଥିଲେ, ସେହି ଡକୁମେଣ୍ଟର ଜେରକ୍ସ ନେଇ ବ୍ଲକରେ ଥିବା ଭିଏଡବ୍ଲ୍ୟୁକୁ ଦେବାକୁ ପଡ଼ିବ। ତ ସେମାନେ ଆପଣଙ୍କର ଆଉ ଥରେ ଡକୁମେଣ୍ଟକୁ ଯାଞ୍ଚ କରି ସେମାନେ ଉପରକୁ ପଠାଇବେ ଏବଂ ଆପଣଙ୍କ ଡକୁମେଣ୍ଟ ଭେରିଫାଏ ଲିଷ୍ଟକୁ ଚାଲିଯିବ ଏବଂ ତାପରେ କିଛି ଦିନ ପରେ ଆପଣଙ୍କ ଡକୁମେଣ୍ଟ ଏପ୍ରୁଭ୍ ହୋଇଯିବ, ଯଦି ଆପଣ ପ୍ରକୃତ ଚାଷୀ ହୋଇଥିବେ। ତ ଏହି କାଳିଆ ଯୋଜନାକୁ ନେଇ ଆଉ ମଧ୍ୟ ଅନେକ ଚାଷୀମାନେ କମେଣ୍ଟ କରୁଛନ୍ତି କି ଏହି କାଳିଆ ଯୋଜନାରେ ଟଙ୍କା ଆଉ ମିଳିବ କି ନାହିଁ ବୋଲି ସେମାନେ କମେଣ୍ଟ କରୁଛନ୍ତି। ତ ଦେଖନ୍ତୁ ଭାଇମାନେ, ଏହି କାଳିଆ ଯୋଜନାରେ ପୁଣି ଯୋଗ୍ୟ ଚାଷୀଙ୍କୁ 100% ଗ୍ୟାରେଣ୍ଟି ସହ ପୁଣି ଟଙ୍କା ମିଳିବ, ଯାହା ଏବେ ବି ଏହି କାଳିଆ ଯୋଜନାକୁ ନେଇ ରାଜ୍ୟପାଳ ମଧ୍ୟ ପ୍ରଶଂସା କରିଛନ୍ତି ଏବଂ ପୁଣି ଏଥିରେ 75 ଲକ୍ଷ ଚାଷୀଙ୍କୁ ଟଙ୍କା ମିଳିବ ବୋଲି ଯାହା ସ୍ପଷ୍ଟ କରିସାରିଛନ୍ତି, ଯାହାକି ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଟେ। ତ ଭାଇମାନେ, ଏହି କାଳିଆ ଯୋଜନାରେ କେବେ ଟଙ୍କା ମିଳିବ, ଏପର୍ଯ୍ୟନ୍ତ ବି କୌଣସି ଡେଟ୍ ଫିକ୍ସ ହୋଇନି। ତ ଯାହା କିଛି ସୂଚନା ମିଳୁଛି, ଏହା ବଜେଟ୍ ଅଧିବେଶନ ସରିବା ପରେ ପରେ ସମସ୍ତଙ୍କୁ ଏହି କାଳିଆ ଯୋଜନାରେ ଟଙ୍କା ମିଳିବ ବୋଲି ଯାହା ଆଶା ପ୍ରକାଶ କରାଯାଉଛି। ତ ଫ୍ରେଣ୍ଡସ୍, ବେଶୀ କରି ଏପ୍ରିଲ 15ରୁ 30 ତାରିଖ ମଧ୍ୟରେ ସମସ୍ତଙ୍କୁ ଟଙ୍କା ଦିଆଯିବ ବୋଲି ଯାହା ସୂଚନା ଆସୁଛି, କାରଣ ଏହା ବିଧାନସଭା ବଜେଟ୍ ଅଧିବେଶନ ଏପ୍ରିଲ 3ରେ ସରିବ।